ଗାଁ ସ୍କୁଲ ଆଗରେ ଲୋକଙ୍କ ମେଳି, ସେପଟେ ଭିତରୁ ତାଲା ପକେଇ ଚୁପ୍ ବସିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କେତେବେଳେ ଗେଟ୍ ଖୋଲିବ ଆଉ ଏମାନେ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବେ। ନୟାଗଡ଼ ଜିଲ୍ଲା ଚମ୍ପତିପୁର ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି ହୋ ହଲ୍ଲା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଗୋଟିଏ ସ୍କୁଲରେ ରହିଆସିଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ମନମାନି କରୁଛନ୍ତି ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ପିଲାଙ୍କୁ ଠିକ୍ରେ ମଧ୍ୟାହ୍ନ ଭୋଜନ ଦେଉନାହାନ୍ତି। କେତେବେଳେ ଖାଲି ଭାତ ଡାଲି ତ କେତେବେଳେ ପାଣିଆ ଡାଲମା ସହ ଭାତ ଦେଉଛନ୍ତି। ଖାଲି ଏତିକି ନୁହେଁ, ସ୍କୁଲର ପରିଚାଳନା କମିଟି ନିଜ ହିସାବରେ କରି ସବୁ ପ୍ରକାର ବେଆଇନ କାମ କରୁଛନ୍ତି ବୋଲି ଅଭିଭାବକମାନେ କହିଛନ୍ତି।
ସ୍କୁଲରେ ଛୁଆମାନଙ୍କର ଖାଇବା ପିଇବା, କ୍ଲାସ୍ ସବୁ ଅସୁବିଧା ହେବାରୁ ଆମେ ଆସିଥିବାରୁ ବର୍ତ୍ତମାନ ହେଡ଼ ଦିଦି ଚାବି ପକେଇ ଘର ଭିତରେ ଅଛନ୍ତି। ଆଲୋଚନା କରିବାକୁ ଆମ ଆସୁନାହାନ୍ତି ଆମ ପାଖକୁ। ବର୍ତ୍ତମାନ ଏହାର ଫାଇନାଲ୍ ଆମେ ଚାହୁଁଛୁ, ବାହାରେ ବସିଛୁ ଆଉ ଆମ ପିଲାଙ୍କର ଅସୁବିଧା ହେଉଛି, ସେ ବାହାରକୁ ଆସନ୍ତୁ, ଆମେ ଆଲୋଚନା କରିବୁ ତାଙ୍କ ସହ। ଖାଇବା ପିଇବା ଦେଉନାହାନ୍ତି, କ୍ଲାସ୍ ବି କରୁନାହାନ୍ତି, ପିଲାଙ୍କୁ ଡରଉଛନ୍ତି, ଟିସି ଦେଇକି ଛାଡ଼ିଦେବୁ ଘରକୁ। ଯଦି ଖାଇବା କହୁଛନ୍ତି, ଖାଇବାକୁ ପାଉନ ସ୍କୁଲକୁ ଘରକୁ ଆସୁଛୁ। ପିଲା ଛୁଆ ଆମର 4 ମାସ ହେଲା ବିଲକୁଲ ମଙ୍ଗୁନି ସ୍କୁଲରେ ଖାଇବାକୁ, ଆମେ ଖାଲି ବାଧ୍ୟରେ ଛାଡ଼ୁଛୁ ସ୍କୁଲକୁ।
ସମସ୍ୟା ହେଉଛି ଆମ ପିଲାମାନେ ଠିକ୍ସେ ଖାଦ୍ୟ ଖାଉନାହାନ୍ତି। ବହୁତ ଦିନ ହେଲା ପିଲାମାନେ ଖାଇବା କମ୍ ହେଉଛି। ପିଲାମାନେ କମ୍ପ୍ଲେନ୍ କଲେ ପିଲାମାନଙ୍କୁ ଡାକିକି ଶିକ୍ଷକ କହୁଛନ୍ତି, ଶିକ୍ଷୟିତ୍ରୀ ତମେ ପଢ଼ିବାକୁ ଆସିଛ ନା ଖାଇବାକୁ ଆସିଛ? ଆଉ ପୋଡ଼ା ସାହିର କେଉଁ ପିଲାକୁ ଖାଦ୍ୟ ହେଉନି, କେଉଁ ପିଲାକୁ ଖାଦ୍ୟ ପାଉନି, ଛିଡ଼ା ହେଇକି କୁହ। ଆମ ପିଲାମାନେ ଡରିବେ ନା ନାହିଁ? ତାପରେ ପିରିୟଡ଼ ଅନୁସାରେ ପାଠ ପଢ଼ା ହେଉନି ଠିକ୍ସେ, ଆଉ ବଡ଼ିରୁ ପୋକ ବାହାରୁଛି। ଆମ ପିଲାମାନେ ଖାଇବେ, ଆମ ପିଲାମାନେ ଘରୁ ଖାଦ୍ୟ ଆଣୁଛନ୍ତି, ତରକାରୀ ହଉ, ଭଜା ହଉ, ଯାହା ବି ହଉ, କହୁଛନ୍ତି ଆମେ ଖାଇପାରିବୁନୁ, ଯେଉଁ ଭାତ ଡାଲମା ଦେଉଛନ୍ତି ଆମକୁ ଭଲ ଲାଗୁନି ସେଗୁଡ଼ାକ। ସେଇ ପିଲାମାନେ ସେମିତି କହୁଛନ୍ତି। ଆମେ ବି ଘରୁ ତରକାରୀ ପତ୍ର ଯାହା କରିକି ଭିତର ପଟୁ କବାଟ ଦେଇକି ଅଛନ୍ତି, ଆମେ ବାହାରେ ଏବେ 2 ଘଣ୍ଟା ହେଲା ଅପେକ୍ଷା କରିକି ଅଛୁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ଯୋଗୁଁ ସ୍କୁଲରେ ଭଲରେ ବି ପଢ଼ା ହେଉନି। ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଥିବା ଗାଁ ଲୋକେ ଏକାଠି ହୋଇ ସ୍କୁଲକୁ ଆସିଥିଲେ ପଚାରିବା ପାଇଁ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ ପରିଚାଳନା କମିଟିର ସଭାପତି ଗେଟ୍ ଭିତରୁ ପଟୁ ତାଲା ପକାଇ ରଖିଥିବାରୁ ଲୋକେ ଗେଟ୍ ବାହାରେ ହୋ ହଲ୍ଲା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ତୁରନ୍ତ ବଦଳି ସହ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଅଭିଭାବକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାହାରେ କଣ ପାଇଁ ହୋ ହଲ୍ଲା କରୁଛନ୍ତି ସେ ଜାଣନ୍ତି ନାହିଁ। ତାଛଡ଼ା ନିମ୍ନମାନର ମଧ୍ୟାହ୍ନ ଭୋଜନ ସମ୍ପର୍କରେ କେହି କେବେ ଅଭିଯୋଗ କରିନଥିବା ସେ କହିଛନ୍ତି।
ଆଜି ସମସ୍ୟା ସୃଷ୍ଟି ହେଇଛି ମାନେ ମୁଁ ଶୁଣିଲି ଯେ ଜଣେ ଟିଚର ସେଠୁ କହିଲେ ଯେ କ'ଣ କାଲି ଖାଦ୍ୟରୁ ପୋକ ବାହାରିଲା, ସେ କ'ଣ କମ୍ପ୍ଲେନ୍ କଲେ ସଫିସିଏଣ୍ଟ ହେଉନି। ଆଉ ତାପରେ କ୍ଲାସ୍ ଟିଚର ସବୁ ନଥିଲେ, କୁଆଡ଼େ ନଥିଲେ, ସେ 3ଟା କ୍ଲାସ୍ ଭ୍ୟାକାଣ୍ଟ ଥିଲା। ସେଇ 3ଟା କ୍ଲାସ୍ ବିଷୟରେ ଆଜି ଜୁନିୟର ଟିଚର ସେ କହିଲେ ଯେ କ୍ଲାସ୍ 3ଟା ଫାଙ୍କା ଅଛି, କେହି ଟିଚର କୁଆଡ଼େ ଗଲେ, କାହିଁ ପାଠ ପଢ଼ଉନାହାନ୍ତି। ବର୍ତ୍ତମାନ ଏଇସବୁ ଭିତରେ ତାକୁ ଥ୍ରିଟେନ୍ କଲା ଭଳିଆ ଆକ୍ରୋଶମୂଳକ ମନୋଭାବ ରଖି ବର୍ତ୍ତମାନ ଥ୍ରିଟେନ୍ କରୁଛନ୍ତି, you may go out, ଆଉ ପାଠ ପଢ଼ନା ଏଠି, ତୁମ ପିଲାକୁ ନେଇଯାଅ, ଏଇଭଳିଆ ଥ୍ରିଟେନ୍ କରୁଛନ୍ତି। ଆଉ ଜଣେ କହିଲା ଯେ ମୋ ଗୋଡ଼ଟା ଆଜ୍ଞା କଷ୍ଟ ହେଉଛି, ମୁଁ ଛାତ ଉପରୁ ଚଢ଼ି ପାରୁନି। ସେ କହିଲେ ଯେ ନାଇଁ, ତୋ ବାପାକୁ କହ ଗୋଟେ ଲିଫ୍ଟ ଲଗେଇଦେବ। ଏଇ ସମସ୍ୟା ହେଲା ଯେ କାଲିର ଘଟଣାକୁ କେନ୍ଦ୍ର କରି ସିଏ ତୁମକୁ ଟିସି ନେଇଯାଅ, ତୁମେ ଏଠି ରହିପାରିବନି, ତୁମକୁ ପୋଲିସରେ ଦେଇଦେବୁ, ଏଇଭଳିଆ ଥ୍ରିଟେନ୍ ବାରମ୍ବାର ସେ ସମସ୍ତଙ୍କୁ କରୁଛନ୍ତି। ପିପୁଲ୍ସ ପବ୍ଲିକ ବାହାରେ ଅଛୁ, ତାଙ୍କୁ ଡାକିଲୁ ଯେ ସେମାନେ ଭିତରେ ଅଛନ୍ତି, ତଥାପି ସତ୍ତ୍ୱେ ଓଭରଲୁକ୍ କଲେ, ଆମ ଶୁଣିଲେନି। ଆଉ ତେଣୁ ଆମେ ନୀରବ ହେଇକି ଠିଆ ହେଇଛୁ। ଆଉ କ'ଣ।
ନା, ମୋ ପାଖରେ ସେମିତି କିଛି ଆଲିଗେସନ୍ ନାହିଁ। ମୁଁ ପ୍ରତିଦିନ ମୋର MDM ଯେତେବେଳେ ସର୍ଭ ହୁଏ ସେତେବେଳେ ଯାଇ ପିଲାଙ୍କର ନିଜେ ଦେଖେ। ଟିଚର୍ ମୋର ଲେଡ଼ି ଟିଚର୍ ମେଜରିଟି ଟିଚର୍ ମାନେ ବି ଯାଇକି ଦେଖନ୍ତି। ମୁଁ ନିଜେ ଖାଦ୍ୟ ଦେଖେ। ଖାଦ୍ୟ ଉପରେ ମୋର ଆସିଥିବା ଆଲିଗେସନ୍ ସମ୍ପୂର୍ଣ୍ଣ ମିଥ୍ୟା। ମୋର SMC committee କି ମୋ ସ୍କୁଲ କମିଟି କିମ୍ବା କୌଣସି ପବ୍ଲିକ୍ ଲୋକ ମୋତେ କିଛି ବି କହିନାହାନ୍ତି। ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୋ ପାଖରେ ଏମିତି କିଛି ବି ଆଲିଗେସନ୍ ନାହିଁ। ନାଇଁ, ମୁଁ କିଛି ଜାଣିନି। ନିହାତି ଭାବରେ ଆଲିଗେସନ୍ ଯଦି କିଛି ଆସେ ତା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ନେବି।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।